ଆଇଏମଏସ ଆଣ୍ଡ ସମ୍ ହସ୍ପିଟାଲ ଫୁଲନଖାରେ ଅନୁଷ୍ଠିତ ହୋଇଛି ଦଶମ ରାଜ୍ୟସ୍ତରୀୟ ସୋସାଇଟି ଅଫ୍ ମିଡୱାଇଭ୍ସ କର୍ମଶାଳା। ମାତୃ ଓ ଶିଶୁ ମୃତ୍ୟୁହାର ହ୍ରାସ ପାଇଁ ମିଡୱାଇଭ୍ସଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ। ମିଡୱାଇଭ୍ସକୁ ଅଧିକ ସଶକ୍ତ କରିବା ସହିତ ସ୍ୱତନ୍ତ୍ର ପରିଚୟ ଦେବା ପାଇଁ ମିଡୱାଇଭ୍ସ ସୋସାଇଟି ଦାବି କରିଛି। ଆଇଏମଏସ ସମ୍ 2 ଏବଂ ସୋସାଇଟି ଅଫ୍ ମିଡୱାଇଭ୍ସର ମିଳିତ ଉଦ୍ୟମରେ କର୍ମଶାଳା ଆୟୋଜିତ ହୋଇଛି। ମିଡୱାଇଭ୍ସକୁ ନେଇ ରାଜ୍ୟ ସରକାର କୋର୍ସ ଆରମ୍ଭ କରିଥିବା ମୁଖ୍ୟ ଅତିଥି ଭାବେ ଯୋଗଦେଇ ସୂଚନା ଦେଇଛନ୍ତି ନର୍ସିଂ ବିଭାଗର ଅତିରିକ୍ତ ନିର୍ଦ୍ଦେଶିକା ଡାକ୍ତର ଶେଫାଳି ମଲ୍ଲିକ। ଏ କୋର୍ସ ରାଜ୍ୟର ବିଭିନ୍ନ ମେଡିକାଲ କଲେଜରେ 2019 ମସିହାରୁ ଆରମ୍ଭ ହୋଇଛି। ସାଧାରଣ ପ୍ରସବକୁ ଅଧିକ ଗୁରୁତ୍ୱ ଦେବା ସହିତ ମାତୃ ଓ ଶିଶୁ ମୃତ୍ୟୁ ହାର ହ୍ରାସ କରିବା ପାଇଁ ସରକାର ଉଦ୍ୟମ ଆରମ୍ଭ କରିଥିବା ସେ କହିଛନ୍ତି। ଏ କର୍ମଶାଳାରେ ସୋଆ ଭିସି ପ୍ରଫେସର ପ୍ରଦୀପ୍ତ ନନ୍ଦ, ଆଇଏମଏସ ସମ୍ 2 ଡିନ୍ ଡାକ୍ତର ଅରକ୍ଷିତ ସ୍ୱାଇଁ, ସ୍ତ୍ରୀ ରୋଗ ପ୍ରସୂତି ବିଭାଗ ମୁଖ୍ୟ ଡାକ୍ତର ତାପସୀ ପତି, ସୋମି ପ୍ରତିଷ୍ଠା ଡାକ୍ତର ଏମ୍ ପ୍ରକାଶ ଶର୍ମା, ସୋମି ଓଡ଼ିଶା ଚାପ୍ଟର ପ୍ରଫେସର ଅମୃତା ଲେଙ୍କା, ଆଇଏମଏସ ସମ୍ 2 ନର୍ସିଂ ବିଭାଗ ନିର୍ଦ୍ଦେଶିକା ପ୍ରଫେସର ଡାକ୍ତର ପ୍ରଭାତୀ ତ୍ରିପାଠୀ ପ୍ରମୁଖ ଯୋଗ ଦେଇଛନ୍ତି। କର୍ମଶାଳା ରାଜ୍ୟର ବିଭିନ୍ନ ନର୍ସିଂ କଲେଜର ଛାତ୍ରଛାତ୍ରୀ ଓ ନର୍ସମାନେ ଯୋଗ ଦେଇଛନ୍ତି।
ମାତୃ ମୃତ୍ୟୁହାର ଏବଂ ଶିଶୁ ମୃତ୍ୟୁହାର କମେଇବା ପାଇଁ ହିଁ ଆମେ ନର୍ମାଲ ଡେଲିଭରିକୁ ପ୍ରମୋଟ୍ କରୁଛୁ। ସେଇଥିପାଇଁ ହିଁ ମିଡୱାଇଫ୍ସ ଆମେ ଏଇ ଟ୍ରେନିଂଟା ଷ୍ଟାର୍ଟ କରିଛୁ, ସୋ that ଆମର ମାତୃ ମୃତ୍ୟୁହାର କମୁ without any interference, any medical interference କିମ୍ବା କିଛି ବି ଲାଇକ୍ କ'ଣ ଆମେ କିଛି ଇଞ୍ଜୁରି ନ କରିକି ମାଆକୁ ବି ନର୍ମାଲ ଡେଲିଭରି ହେଇପାରିବ।
ଏଇଟା ଏବେ ମୋଟୋ ରହୁଛି।
ଏଇଟା ଏବେ ମୋଟୋ ରହୁଛି ଗଭର୍ଣ୍ଣମେଣ୍ଟର, ସୋ that government of ଇଣ୍ଡିଆର ଏଇଟା ଇନିସିଏଟିଭ୍ ଆମେ ଯେଉଁଟାକି ଫାଷ୍ଟ ଏଠି ଆମର ଇମ୍ପ୍ଲିମେଣ୍ଟ କରିଛୁ ଷ୍ଟେଟ୍ରେ ଏବଂ ଆମର ରେଜଲ୍ଟ ବି ବହୁତ ଭଲ ଅଛି।
ଆକ୍ଚୁଆଲି ଆମର ଫାଷ୍ଟ ସମ୍ ନର୍ସିଂ କଲେଜ ଟୁର ଏଇଟା ଫାଷ୍ଟ କନଫରେନ୍ସ, ଆଉ ଏ ଯେଉଁ ସୋସାଇଟି ଅଫ୍ ମିଡୱାଇଫ୍ସ ଅଫ୍ ଇଣ୍ଡିଆ ଅଣ୍ଡରରେ ଏଇଟା କରିଛନ୍ତି ବ୍ୟାନରରେ। ଏଇଟା ଗୋଟେ ସ୍କିଲ୍ ବେସ୍ ପ୍ରୋଗ୍ରାମ୍ ଆଉ ଟ୍ରେନିଂ ପ୍ରୋଗ୍ରାମ୍ ଟାଇପ୍ର। ଏଇଟା ଗୋଟେ ଆମର ସୋସାଇଟିକୁ ଷ୍ଟ୍ରେଙ୍ଗଦେନ୍ କରିବା ପାଇଁ ଆକ୍ଚୁଆଲି ମିଡୱାଇଫ୍ସରେ ସୋମି ଫାଇଟ୍ କରୁଛି ଯେ ମିଡୱାଇଫ୍ସ ମାନଙ୍କୁ ରେକଗ୍ନିସନ୍ ଦିଆଯାଉ। ସୋ ଅନ୍ that ବେସିସ୍ରେ ଏଇଟା ବି କନଫରେନ୍ସ ଆଉ ଏଇଟା ବି ତାଙ୍କର ଟ୍ରେନିଂ, ଆଉ ଏଇଟା ଗୋଟେ ହେଲ୍ଦି ସୋସାଇଟି ବିଲ୍ଡ ହେଇପାରିବ।
ଆକ୍ଚୁଆଲି ସୋମିଟା ହେଉଛି ଗୋଟେ ସୋସାଇଟି। ସୋସାଇଟି ମାନେ ଆମେ ଏଇ ସୋସାଇଟିଟା କରିବାର ଉଦ୍ଦେଶ୍ୟ ହେଲା କେମିତି ଆମେ ମା ଆଉ ଶିଶୁର ସୁରକ୍ଷା କରିପାରିବା। ତେଣୁ ପ୍ରତ୍ୟେକର ମାନେ ଲୋକର ରେକଗ୍ନିସନ୍ ଗୋଟେ ଦରକାର ଆଉ ଗୋଟେ ପାୱାର, ଗୋଟେ ଆଇଡେଣ୍ଟିଟି ଗୋଟେ ଦରକାର। ତେଣୁ ପଲିସି ଡିସିସନ୍ କରାଯାଉ, ସେମାନଙ୍କୁ ସେଇ ଦିଆଯାଉ।
ଆମର ଏଇଟା ଫିଫ୍ଥ କ୍ୟାମ୍ପସ୍ ଆଉ ଏଠି ଆମେ ସେକେଣ୍ଡ ସମ୍ ନର୍ସିଂ କଲେଜ, ଫାକଲ୍ଟି ଅଫ୍ ନର୍ସିଂଟା ଆମର ସେକେଣ୍ଡ କ୍ୟାମ୍ପସ୍ ଏଇଠି। ତ ଏଠି ଆମର କନଫରେନ୍ସ ଫାର୍ଷ୍ଟ ଟାଇମ୍ ଏଇଟା କନଫରେନ୍ସ ଗୋଟେ କରାଗଲା। ଆମର ଏଇ କନଫରେନ୍ସଟା ଅର୍ଗାନାଇଜ୍ କରାହେଇଛି। ଆମେ ବି ବହୁତ ପ୍ରାଉଡ଼ ଫିଲ୍ କରୁଛୁ ଯେ ସବୁ ଆମର ପୁରା ରାଜ୍ୟ ସ୍ତରରେ ସବୁଠୁ ଆମର ପିଲାମାନେ ଆସିଛନ୍ତି ଏଇଟା ଇଏ ଭାଗ ନେବାକୁ। ଆଉ ଯେଉଁମାନେ କାମ କରୁଛନ୍ତି ବହୁତ ଅନ୍ତରରେ, ମାନେ ଯେଉଁଠି ଫିଲ୍ଡ ଇଏରେ ବହୁତ ଦୂର ଦୂରାନ୍ତରେ କାମ କରୁଛନ୍ତି, ସେମାନେ ବି ଆସିକି ଏଠି ପାର୍ଟିସିପେଟ୍ କରିଛନ୍ତି।